ଓଡ଼ିଶାରେ ଓକିଲ ଆନ୍ଦୋଳନକୁ ଶକ୍ତ ଝଟକା। ଆନ୍ଦୋଳନରତ ଓକିଲଙ୍କ ଲାଇସେନ୍ସ ରଦ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗୋଟିଏ ପଟେ ସୁପ୍ରିମକୋର୍ଟ, ଅନ୍ୟପଟେ ବାର୍ କାଉନସିଲ। ଓକିଲ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଘୋଷଣା। ପୂର୍ବରୁ ଆନ୍ଦୋଳନ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଲା। ଆଉ ଶେଷରେ ରାଜ୍ୟରେ ଚାଲିଥିବା ଓକିଲ ଆନ୍ଦୋଳନକୁ ନେଇ ଦୃଢ଼ ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନରତ ଓକିଲମାନେ ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନରୁ ନ ଓହରିଲେ ଆନ୍ଦୋଳନକାରୀ ଓକିଲଙ୍କ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଲାଇସେନ୍ସ ବାତିଲ ପାଇଁ ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆବଶ୍ୟକ ସ୍ଥଳେ ଆନ୍ଦୋଳନକାରୀ ଓକିଲଙ୍କୁ ଗିରଫ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନ୍ୟପଟେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି କିଛି ଓକିଲ ସଂଘ।
ମୌଳିକ ଅଧିକାର ଏଇଟା, ସେଇଟାକୁ କିଏ ସ୍କୁଇଜ୍ କରିଦେବ? ସୁପ୍ରିମକୋର୍ଟର ଜଣେ ଦୁଇ ଜଣ ଜଜ୍ ବସିକିରି ସାରା ଯେଉଁଠି ଆନ୍ଦୋଳନ ହେବ, ସେ ଓକିଲଙ୍କର ଆପଣଙ୍କର ଲାଇସେନ୍ସ ରଦ୍ଦ ହେବ, ତାଙ୍କୁ ଗିରଫ ହେବ। କରୁନାହାନ୍ତି ଗିରଫ, କରୁନାହାନ୍ତି, ଆନ୍ଦୋଳନ କରନ୍ତୁ। ସିଏ କ'ଣ ଲାଇସେନ୍ସ ଆମକୁ ଦେଇଛି? ସୁପ୍ରିମକୋର୍ଟ ଲାଇସେନ୍ସ ଦେଇଛି ଯେ ସୁପ୍ରିମକୋର୍ଟ କହିଲେ ଲାଇସେନ୍ସଟା କ୍ୟାନସଲ୍ ହେଇଯିବ? ବାକି ଗିରଫ ଗୋଟେ ଫୌଜଦାରୀ ମକଦ୍ଦମା ହେଲେ ହେବ। ଆମେ ଡେଲି କେସ୍ କରୁଛୁ, ଆମ ନାଁରେ ଗୋଟେ କେସ୍ ହେବ। ଆମେ ତ ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟାକୁ ଆମର ତମେ ଭାয়োଲେସନ୍ କରୁଛ। ଆମେ କୌଣସି ଆନ୍ଦୋଳନ କରିପାରିବୁନି, ନ୍ୟାୟ ଦାବି ପାଇଁ କରିପାରିବୁନି। ତାହେଲେ ସେ ୱାର୍ଡ଼ଟା ତାହେଲେ ସମସ୍ତଙ୍କ ପାଇଁ ହଉ।
ଆମକୁ ସୁପ୍ରିମକୋର୍ଟ ଆମକୁ ଲାଇସେନ୍ସ ଦେଇନଥିଲା କି ଆମେ ସୁପ୍ରିମକୋର୍ଟକୁ ପଚାରିକିନା ଓକିଲାତି କରିନୁ। ସେଥିପାଇଁ ଓକିଲମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ସେଇଟା ପାଇଁ ଆମେମାନେ ଦାବି କରିଥିଲୁ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିଥିଲୁ ଆମ ଦାବି ପାଇଁ। ଆମେ କୌଣସି ପ୍ରକାର ହିଂସାତ୍ମକ ପନ୍ଥା ଅବଲମ୍ବନ କରିନଥିଲୁ। ଆଉ ସୁପ୍ରିମକୋର୍ଟ ଯେଉଁ କହୁଛି ଆମର ଲାଇସେନ୍ସ ରଦ୍ଦ କରିଦେବ, ତାହେଲେ ଆହୁରି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ହେଲେ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦରକାର ପଡ଼ିଲେ ଜୁଡ଼ିସିଆଲ ଅଧିକାରୀଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେବାକୁ କହିଛନ୍ତି। କୋର୍ଟ ପରିସର ଏବଂ ଅଭିଯୋଗକାରୀଙ୍କୁ ସୁରକ୍ଷା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାରେ ଆସନ୍ତା ଡିସେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ନ୍ୟାୟିକ ଅଧିକାରକୁ ସୁରକ୍ଷା ଦେବା ସହ ଓକିଲ ଆନ୍ଦୋଳନ ବନ୍ଦ କରିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆଗକୁ ଏ ଘଟଣାରେ ବାର୍ କାଉନସିଲକୁ ଦିଆଯାଇଥିବା ନିର୍ଦ୍ଦେଶକୁ କିପରି କାର୍ଯ୍ୟକାରୀ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।